ଠିକାଦାରଙ୍କ ମନମୁଖୀ ପାଇଁ ହୀନସ୍ତା ହେଉଛନ୍ତି ତିନୋଟି ଗାଁର ଗ୍ରାମବାସୀ। ଟୋପାଏ ପାଣି ପାଇଁ ଗରା ବାଲ୍ଟି ଧରି ରାସ୍ତାରେ ବସିଲେ ଲୋକେ। ଖରାଦିନ ସରିଗଲା, ହେଲେ ପାନୀୟ ଜଳ ଟୋପାଏ ପାଇପାରିଲେନି ତିନୋଟି ଗାଁର ଲୋକେ। ବହୁ ଦାବି ପରେ ପାନୀୟ ଜଳ ପ୍ରକଳ୍ପ ସ୍ଥାପନ ହେଲା ସତ, କିନ୍ତୁ ସେଥିରୁ ବାହାରୁଛି ଅପରିଷ୍କାର ପାଣି। ପାନୀୟ ଜଳ ପାଇଁ ଗରା ବାଲ୍ଟି ଧରି ରାସ୍ତାରେ ବସିଲେ ଲୋକେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବରୁଣଗଡ଼ିଆ ପଞ୍ଚାୟତ ଗୁଣ୍ଡରିମରା ଗାଁରେ। ଏହି ଗାଁରେ 300ରୁ ଅଧିକ ଲୋକେ ବସବାସ କରନ୍ତି। ଗ୍ରାମବାସୀଙ୍କ ଆବଶ୍ୟକତା ପାଇଁ ତିନୋଟି ନଳକୂପ ରହିଥିଲେ ମଧ୍ୟ ଭୂତଳ ଜଳ ନିମ୍ନଗାମୀ ଯୋଗୁଁ 4 ବର୍ଷ ହେବ ସେଗୁଡ଼ିକ ସବୁ ଅଚଳ ହୋଇପଡ଼ିଛି। ଲୋକଙ୍କର ବହୁ ଦାବି ପରେ 2 ବର୍ଷ ତଳେ ବସୁଧା ଯୋଜନାରେ ଏକ ପାଣି ଟାଙ୍କି ନିର୍ମାଣ ଆରମ୍ଭ ହୋଇଥିଲା। ଏହି ଟାଙ୍କିରୁ ଗୋହିରା ଗଡ଼ିଆ, କଞ୍ଚନିଆ ଏବଂ ଗୁଣ୍ଡୁରିମରା ଗାଁର ଲୋକେ ପାନୀୟ ଜଳ ପାଇପାରିବେ। ମାତ୍ର ଏହାର ନିର୍ମାଣ ଅବଧି ମାତ୍ର 11 ମାସ ରହିଥିବା ବେଳେ ଠିକାଦାର ମନମୁଖୀ କାର୍ଯ୍ୟ ଯୋଗୁଁ 2 ବର୍ଷ ହେଲା ଅଧପନ୍ତରିଆ ହୋଇ ପଡ଼ି ରହିଥିଲା। ଚଳିତ ବର୍ଷ ପ୍ରବଳ ଗରମ ଏବଂ ଜଳଭାବ ଯୋଗୁଁ ଲୋକଙ୍କର ବହୁ ନିବେଦନ ପରେ କାମ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ସେଥିରୁ ଗୋଳିଆ ପାଣି ବାହାରୁଥିବା ଲୋକେ ଅଭିଯୋଗ କରିଛନ୍ତି।
ସନ୍ଧ୍ୟାରାଣୀ ବାରିକ, ଗୁଣ୍ଡୁରିମାରା। ଏ ଗୋବରା ପାଇଁକି ଆମର ମାସେ ହେଲାଣି ପାଣି ଦିଆଯାଇଛି ବସୁଧା। ଆମର ପାଣି ସମସ୍ୟା ପାଇଁକି ଆମେ ଗୋବରା ବାଲ୍ଟି ଧରି ବସୁଛୁ। ରାତି ପାଇଲେ ତ ମା ଭଉଣୀ ସମସ୍ତଙ୍କର ଆଗେ ପାଣି ଦରକାର। ଆଉ ଯଦି ମାସେ ହେଲାଣି ପାଣି ଛାଡ଼ିଲାଣି, ପାଣି ଆମ ଗାଁକୁ ଠିକ୍ ଭାବରେ ଆସିପାରୁନି। ଚାରିଆଡ଼େ ପାଇପ୍ ଲିକେଜ୍ ଅଛି। ଆଉ ଯଦି ବି ବାହାରୁଛି, ଗୋଳିଆ ପାଣି ବାହାରୁଛି, ଆଉ ଅଳ୍ପ ଅଳ୍ପ ପାଣି ବାହାରୁଛି। ସେ ପାଣି ଆମେ ବି ଠିକ୍ସେ କାରବାର କରିପାରୁନୁ। ଆଉ ଟ୍ୟୁବୱେଲ୍ର କିଛି ସୁବିଧା ନାହିଁ। ଆଉ ଯଦି ଆମେ ସେ ପାଣି ବି ବାଧ୍ୟରେ ପିଉଛୁ, ଆମ ପରିବାର ସମସ୍ତଙ୍କ ଦେହ ଖରାପ ହେଉଛି ବି। ଆଉ ଏ କଥାକୁ ଆମେ ସରପଞ୍ଚକୁ ଜଣେଇଲୁ। ସରପଞ୍ଚ ନେଇ ସରପଞ୍ଚ ତାଙ୍କ କଣ୍ଟ୍ରାକ୍ଟରକୁ ଫୋନ୍ କଲାକୁ ସେ ଫୋନ୍ ଉଠୁନାହାନ୍ତି। ସେଇଥିପାଇଁ ଆମେ ଏଠି ଧାରଣା ଦେଇକି ବସିଛୁ। ଆଉ ଦାବି ଅଛି ଯେ 7 ଦିନ ଭିତରେ ଯଦି ଆମ ସମସ୍ୟା ଯଦି କିଛି ଦୂର ନହେଲା, ଆମେ ବିଡ଼ିଓ ବ୍ଲକ ଯିବୁ, ବ୍ଲକରୁ ଧାରଣା ଦେବୁ।
ପାଣି ପାଇଁ ସମସ୍ୟା ହେଇଛି, ସେଇ ପାଇଁ ଆମେ ଆଜି ରାସ୍ତାରେ ସମସ୍ତେ ମା ଭଉଣୀ ବସିଛୁ ଯେ ପାଣି ଠିକ୍ ଭାବରେ ପାଉନୁ। ଆଗରୁ ସେ ଗୁଳିଆ ପାଣି ପିଉଥିଲେ। ପାଣି ଆସିବେ ଯାହା ଦେଇଛନ୍ତି, ସେ କନେକ୍ସନ୍ଟା ଠିକ୍ ଭାବରେ ନି, ପାଇପ୍ ଗୁଡ଼ାକ ସବୁ ଲିକେଜ୍ ହେଇକି ପାଣି ବାହାରି ଯାଉଛି। ଆଉ ଯଦି ଅଳ୍ପ ପାଣି ଘର ପାଖକୁ ଯାଉଛି, ସେ ପାଣି ଗୁଡ଼ା ଦେଖିଲାକୁ ଗୁଳିଆ, ଖାଇଲାକୁ ଦେହ ପା ଠିକ୍ ଠାକ୍ ହେଉନୁ, ଝାଡ଼ା ହେଉଛି କାହାକୁ ହେଉଛି, ଏଇଟା ସେଟା ହେଉଛି, ଛୁଆ ପିଲା ଖାଇଲାକୁ ଦେହ ଖରାପ ହେଉଛି। ନୂଆ କନେକ୍ସନ୍ ଆଜ୍ଞା ଫାଟି ତ ସବୁ ପାଣି ବାହାରି ଯାଉଛି ନା। କେହି ଗୁଡ଼ାକ ପାଇପ୍ ଠିକ୍ ଭାବରେ ନାହିଁ। ପ୍ରତ୍ୟେକ ଘରକୁ ସବୁଆଡ଼େ ତାଡ଼ିକି ଦେଖନ୍ତୁ ଯେ ଚାରିଆଡ଼େ ସେଇଠି ପଡ଼ିଛି ସବୁ ଖାଣ୍ଡିଆ ଖବରା ହେଇକି, କାହିଁ ଠିକ୍ ଭାବରେ ହେଇନି। କାହା ଆଜି ପର୍ଯ୍ୟନ୍ତ ଜଣକା ଘରକୁ ଜଣ ଟୋଟାଲ୍ ବି ଯାଇନାହିଁ ପାଣି। ଏରକ ବି ବସିଆ ହେଇଛି। ମାସେ ହେଲା ଆଇଲା କତରୁ ପାଣି ତ ଏରକ ଆମେ ହେଉଛେ ହଇରାଣ। ଆମେ ଯଦି ଠିକ୍ ଭାବରେ ନ ପାଇବୁ, ଏ 7 ଦିନ ଭିତରେ ଆମେ ଯାଇକି ବ୍ଲକ୍ ଘେରାଉ କରିବୁ। ସେଠି ଯେ ପାଣି ବାହାରିବ, ସେଠି ଯାଇକି ସେ ଘର ଚାଇ ପକେଇବୁ। ପାଣି ନାଗି ଅଡ଼ୁଆ ହେଉଛି। ଆମେ ପାଣି ଯଦି ଠିକ୍ ଭାବରେ ପାଇନୁ, ଖାଲିଟା ଆଉ ମାନେ ପାଣି ସେଠି ରହିବ କେନେ? ସେଇଟା ଯାଇକି ଚାଇ ପକେଇଦେଲେ ଯିବ ସରି। ଆଉ
ପାଣି ଗୁଡ଼ିଏ ବାହାରୁଥିଲା, କାହାକୁ ଶୁଣିଛନ୍ତି କି ବାବଦରେ?
ବିଡ଼ିଓକୁ ଯାଇକି କହିଛୁ, ସିଏ ବି ତାଙ୍କ କାହିଁକି ବୁଝାବୁଝି କିଛି କଲେନି। ସରପଞ୍ଚକୁ କହିଲା ବେଳକୁ ସିଏ ବି କହୁଛନ୍ତି ଯେ ହେଉଛୁ ଆମେ କଣ୍ଟ୍ରାକ୍ଟର ଫୋନ୍ କଲାକୁ କଣ୍ଟ୍ରାକ୍ଟର ଉଠୁନି। ତେଣୁକରି ଆଉ ସରପଞ୍ଚ ଆଉ କ'ଣ କରିବେ? ସେ କହୁଛନ୍ତି ମୁଁ ଫୋନ୍ କଲାକୁ ତ କଣ୍ଟ୍ରାକ୍ଟର ଉଠୁନି, ଆଉ ଆମେ ଆଉ କ'ଣ କରିପାରିବା?
କେତେ ଦିନ ହେଇଗଲାଣି ଜଣେଇଥିଲେ?
ସେଇଟା 15 ଦିନ ହେଲା କହିଲୁନି ସରପଞ୍ଚକୁ।
ଗ୍ରାମବାସୀ ପାନୀୟ ଜଳ ପାଇଁ ବାରମ୍ବାର ଦାବି କରିବା ପରେ ବିଫଳ ହେବାରୁ ଆଜି ଗରା ବାଲ୍ଟି ଧରି ରାସ୍ତାରେ ଧାରଣାରେ ବସିଛନ୍ତି। ଗାଁକୁ ଆସିଥିବା ବସୁଧା ଯୋଜନାର ପାଇପ୍ ଏବଂ ଷ୍ଟାଣ୍ଡ ପୋଷ୍ଟ ଅତ୍ୟନ୍ତ ନିମ୍ନମାନର ହୋଇଥିବାରୁ ବିଭିନ୍ନ ସ୍ଥାନରେ ପାଇପ୍ ଫାଟି ପାଣି ବାହାରୁଥିବା ଅଭିଯୋଗ କରିଛନ୍ତି ଲୋକେ, ଯାହାଫଳରେ ଟ୍ୟାପ୍ରୁ ଗୋଳିଆ ଏବଂ ଅପରିଷ୍କାର ପାଣି ବାହାରୁଛି। ଏନେଇ ଠିକାଦାରକୁ ପଚାରିବାରୁ ବାରମ୍ବାର ପାଇପ୍ ଫାଟୁଥିବାରୁ ଏଭଳି ହେଉଥିବା କହିଛନ୍ତି। ମାତ୍ର 15 ଦିନ ହେବ ପାଣି ସପ୍ଲାଏ ହୋଇଥିଲେ ମଧ୍ୟ କାହିଁକି ବାରମ୍ବାର ପାଇପ୍ ଫାଟୁଛି, କାର୍ଯ୍ୟର ମାନକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ସରପଞ୍ଚକୁ ପଚାରିବାରୁ ଆମକୁ ହସ୍ତାନ୍ତର ହୋଇନଥିବା କହିଛନ୍ତି। ଯଦି ଆସନ୍ତା 7 ଦିନ ଭିତରେ ଏହି ସମସ୍ୟାର ସମାଧାନ ନ ହୁଏ, ତାହେଲେ ରାଜରାସ୍ତା ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ପରିଚୟ ଦେବେ?
ମୁଁ ବରୁଣଗଡ଼ିଆ ସରପଞ୍ଚ, ମୋ ନାମ ଶ୍ରୀ କରୁଣାକର ମଲ୍ଲିକ।
କ'ଣ କହିବେ ଗୁଣ୍ଡୁରିମାରାର?
ଆଜି ଯେତେବେଳେ ମୁଁ ଶୁଣିବାକୁ ପାଇଲି ଯେ ସମସ୍ତେ ପାଣି ପାଇଁ ଏଠି ଏକତ୍ରିତ ହେଇଛନ୍ତି ବା ପାଣି ପାଉନାହାନ୍ତି, ଆଉ କଣ୍ଟ୍ରାକ୍ଟର କେବେ ୟାକୁ ଠିକ୍ କଲା ବା କମ୍ପ୍ଲିଟ୍ କଲା ତା ବି ମୋତେ ଜଣେଇ ନାହାନ୍ତି। ମୋତେ ଜଣେଇଲା ପରେ ସିନା ମୁଁ ଜାଣିଥାନ୍ତି ଯେ ହଁ, ମୋତେ କଣ୍ଟ୍ରାକ୍ଟର ହ୍ୟାଣ୍ଡ ଓଭର କରିଛି, ତାପରେ ମୁଁ ତା ବ୍ୟବସ୍ଥା କରିଥାନ୍ତି। ତେଣୁ କଣ୍ଟ୍ରାକ୍ଟର ମୋ ସହିତ ଯୋଗାଯୋଗ କରିନାହାନ୍ତି, ଏପର୍ଯ୍ୟନ୍ତ ମୋ ସହିତ ଦେଖା ବି କରିନାହାନ୍ତି। ଏ ବାବଦରେ ମୁଁ RWSକୁ ଜଣେଇଛି, ବିଡ଼ିଓକୁ ଜଣେଇଛି। ଯଦି 7 ଦିନ ଭିତରେ ଏହାର ସମାଧାନ ନ ହୁଏ, ମୁଁ ଗାଁବାସୀକୁ ନେଇକି ରାଜରାସ୍ତାରେ ଅବରୋଧ କରିବି।
କିନ୍ତୁ କଣ୍ଟ୍ରାକ୍ଟର ଯାହା କହିବା କଥା ଯେ ସରପଞ୍ଚ ବିନା ପଇସା କାମ କରୁନାହାନ୍ତି ଆଜ୍ଞା।
ଆଜ୍ଞା, କଣ୍ଟ୍ରାକ୍ଟର ମୋ ସହିତ ଯୋଗାଯୋଗ ଏପର୍ଯ୍ୟନ୍ତ ମୁଁ କଣ୍ଟ୍ରାକ୍ଟର କିଏ ଚିହ୍ନି ନାହିଁ।
ପଇସା ଦେବା ତ ଦୂରର କଥା।
ଯଦି ସରପଞ୍ଚ କଣ୍ଟ୍ରାକ୍ଟର ଆପଣଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆଣିଲା, କ'ଣ କରିବେ? ପଦକ୍ଷେପ କ'ଣ ନେବେ?
ମୁଁ ଏ ବିଷୟରେ ବିଡ଼ିଓଙ୍କୁ ଜଣେଇବି।
ତେବେ ଦେଖାଯାଉ, ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଏହା ଉପରେ କି ପଦକ୍ଷେପ ଗ୍ରହଣ କରୁଛି, ତା ଉପରେ ରହିଛି ସମସ୍ତଙ୍କର ନଜର। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।